ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରସି ସମସ୍ତେ ଟାଣିଛନ୍ତି, ତ ଠିକ୍ ସେତିକି ବେଳେ ମାଳତୀ କହିଛନ୍ତି, ଆରେ ବୋହୂମାନେ ତମେ ହାରିଯାଅ, ଆରେ ତମ ସ୍ୱାମୀମାନଙ୍କୁ ଜିତିବାକୁ ଦିଅ। ଏପଟେ କ'ଣ ହେଇଛି ନା, ଆରାଧ୍ୟା ଯେତେବେଳେ କହିଛନ୍ତି ଆମେ ଯେମିତି ପ୍ଲାନ୍ କରିଥିଲେ ସେମିତି ଆମେ କରିବା, ତ ଆରାଧ୍ୟା ଏଇକା ସମସ୍ତେ ରସି ବହୁତ ଜୋରରେ ଟାଣିବାକୁ ଲାଗିଛନ୍ତି। ଏହାପରେ ଶାନ୍ତି ଦେବୀ କହିଛନ୍ତି, ଆରେ ନାତିଆ, ତୁ ତ କହୁଥିଲୁ ଝିଅମାନଙ୍କର ବଳ ନାହିଁ, ହେଲେ ଏଠି ବାଜି ତ ଓଲଟା ପଡ଼ିଗଲାଣି। ଶିବାଂଶଙ୍କ ଉପରେ ଆରାଧ୍ୟା ପଡ଼ିବ କ'ଣ? ମୋତେ ତ କାହିଁ କିଛି ଲାଗୁନି। ତ ଠିକ୍ ସେତିକି ବେଳେ ଆରାଧ୍ୟା କହିଛନ୍ତି, ନାରୀ ଶକ୍ତି ଜିନ୍ଦାବାଦ। ତ ସମସ୍ତେ କହିଛନ୍ତି ନାରୀ ଶକ୍ତି ଜିନ୍ଦାବାଦ। ତ ଏହାପରେ ରିଷଭ ସମସ୍ତେ ରସି ଛାଡ଼ି ଦେଇଛନ୍ତି, ଶିବାଂଶ ଯାଇକି ଆରାଧ୍ୟାଙ୍କ ଉପରେ ପଡ଼ିଯାଇଛନ୍ତି। ଏହା ଦେଖିକି ଶାନ୍ତି ଦେବୀ ଗୌତମ ପୁରା ଖୁସି ହେଇ ମାଳତୀ କହୁଛନ୍ତି, ପୁଅମାନେ ହାରିଗଲେ, ବୋହୂମାନେ କେମିତି ଖୁସିରେ ଡେଉଁଛନ୍ତି, ହଁ ମୁହଁକୁ ଲାଜ ନାହିଁ ଟିକେ। ଏପଟେ ଶାନ୍ତି ଦେବୀ କହୁଛନ୍ତି, ଆରେ ନାତିଆ, ସେ ଯାହା ବି ହେଲା ଭଲ ହେଲା। ତ ଠିକ୍ ସେତିକି ବେଳେ ରିୟା ଆସିକି କହିଛନ୍ତି ଫୋନ୍ରେ, ମୁଁ ଏଠିକି ଆସିଥିଲି ଆରାଧ୍ୟାକୁ ଜେଲସ୍ ଫିଲ୍ କରିବା ଲାଗି, କିନ୍ତୁ ବାଜି ତ ଏଠି ଓଲଟା ପଡ଼ି, ମୁଁ ତାଠୁ ପ୍ରତିଶୋଧ ଯେମିତି ହେଲେ ନେବି। ତ ମାଳତୀ କହିଛନ୍ତି, କେଉଁ ପ୍ରତିଶୋଧ କଥା କହୁଛ? ତ ରିୟା ଟିକେ ହଡ଼ବଡ଼ ହେଇଯାଇଛନ୍ତି ଆଉ କହିଛନ୍ତି, ନାଇଁ ଆଣ୍ଟି, ସେମିତି କିଛି ବି ନୁହେଁ। ନା, ମୁଁ ଭଲ ଭାବରେ ଜାଣିଛି ତମେ କେଉଁ କଥା କହୁଛ। ଆରେ ମୁଁ ବି ସେ ଆରାଧ୍ୟାକୁ ପସନ୍ଦ କରେନି, ତମେ ଯଦି ମୋ ଘରର ବୋହୂ ହେଇଥାନ୍ତା କେତେ ଭଲ ହେଇନଥାନ୍ତା? ହେଲେ କ'ଣ ହେବ, ଶିବାଂଶ ତ ନା, ସେ ରିୟା କହିଛନ୍ତି ଶିବାଂଶ ମୋତେ ଭଲ ପାଉଥିଲେ, କିନ୍ତୁ ସେ ମଝିରେ ଆରାଧ୍ୟା ଆସିକି ପଶିଗଲା। ନା ଠିକ୍ ଅଛି, ଆମେ ତାଙ୍କୁ ଭିତରେ ଫାଟ ସୃଷ୍ଟି କରିବା, ସେ ଦୁଇ ଜଣଙ୍କୁ ଅଲଗା କରିବା, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭାଙ୍ଗିଦେବା। ମୁଁ ଯାହା କହୁଛି ତମେ ସେଇଆ କର। ଦେଖ, ଆଜି ସେମାନେ ଗିଫ୍ଟ ରଖିଛନ୍ତି ଆମ ସମସ୍ତଙ୍କ ପାଇଁ, ତା ବଦଳରେ ତମେ ଏଇ ଗିଫ୍ଟ ନେଇକି ରଖିଦେବ ଘର ଭିତରେ। ମୁଁ ଯଦି ରଖିବି ସମସ୍ତେ ମୋତେ ଡାଉଟ୍ କରିବେ, କିନ୍ତୁ ତମେ ଯଦି ରଖିଦେବ କେହି ତୁମକୁ ଡାଉଟ୍ କରିବେନି। କରିପାରିବ ନା? ନା ହଁ ଆଣ୍ଟି, ମୁଁ ଏସବୁ କରିଦେବି। ତ ସିଏ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେମିତି ଶିବାଂଶ ଆଉ ଆରାଧ୍ୟା ପଢ଼ିଛନ୍ତି, ତ ଆରୋହୀ, କଲ୍ୟାଣୀ ସମସ୍ତେ ହସିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ମାଳତୀ ଆକ୍ଟିଂ ବାହାନା କରିକି, ମୋ ମୁଣ୍ଡ, ହୋ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଛାତିଟା କ'ଣ ହେଇଯାଉଛି, ମୋ ଛାତିରେ ବହୁତ ପେନ୍ ହେଉଛି। ତ ଠିକ୍ ସେତିକିବେଳେ ଶିବାଂଶ ଆରାଧ୍ୟା ଉଠି ପଡ଼ିଛନ୍ତି। ତ ଆରାଧ୍ୟା କହିଛନ୍ତି, ଶିବାଂଶ ମମିକୁ ନେଇକି ଘରକୁ ଚାଲ। ତ ସମସ୍ତେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ତାଙ୍କର ପାଣି ଦେବାକୁ ଲାଗିଛନ୍ତି ତାଙ୍କୁ, ମମି କ'ଣ ହେଲା କ'ଣ ହେଲା କହିବାକୁ ଲାଗିଛନ୍ତି ସମସ୍ତେ। ଏହାପରେ ଶାନ୍ତି ଦେବୀ କହିଛନ୍ତି, ନାତିଆ ତୋତେ କ'ଣ ଲାଗୁଛି, ସତରେ ମାଳତୀ ଦେବୀଙ୍କ ଦେହ ଖରାପ ହେଇଗଲା? ତ ଗୌତମ କହିଛନ୍ତି, ହଁ ହେଇଥିବ ବୋଧେ, ବୟସ ହେଲାଣି। ଶାନ୍ତି ଦେବୀ କହିଛନ୍ତି, ନା ମୁଁ ଭଲ ଭାବରେ ଜାଣିଛି, ଆମ ବେଳେ ଏସବୁ ମୁଁ ବହୁତ କରିଛି, ଇଏ ସବୁ ବାହାନା। ଆରେ ମୁଁ ଏବେ ବୁଝିପାରୁଛି ଶିବାଂଶ ଆଉ ଆରାଧ୍ୟା କାହିଁକି ଏକାଠି ହେଇପାରୁନାହାନ୍ତି। ଏତେ ବଡ଼ ପରିବାର, ତା ଭିତରେ ଏଇ କାମଧନ୍ଦା ବୁଝୁ ବୁଝୁ ଆର କେତେବେଳେ କ'ଣ ହେଲାଣି, ତାର କେତେବେଳେ ହେଲା କ'ଣ ହେଲାଣି, ସେମାନଙ୍କୁ ସମୟ ହିଁ ମିଳୁନଥିବ। ଏବେ ତୁ ଚାଲ ଦେଖିବୁ, ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି। ନା କ'ଣ ଜେଜେମା? ନା ତୁ ଚାଲ କହିକି ସେ ଯିବାକୁ ଲାଗିଛନ୍ତି। ଏପଟେ ମ୍ୟାଣ୍ଡି ଆସିକି ସମସ୍ତଙ୍କୁ ଦେଖିକି କହିଛନ୍ତି, ଏଇ ଗିଫ୍ଟଟା ଆମେ ଜେଜେମାଙ୍କୁ ଦେବା, ମାନେ ଶାନ୍ତି ଦେବୀକୁ। ତ ସମସ୍ତେ ଲେବରମାନେ କହିଛନ୍ତି, କାହିଁକି ଆମେ କାହିଁକି ତାଙ୍କୁ ଏତେ ବଡ଼ ଗିଫ୍ଟ ଦେବା? ତୋର ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର ଥିଲା? ତୋର କ'ଣ ନିଜ ଜେଜେମା ସିଏ? ତ ମ୍ୟାଣ୍ଡି କହିଛନ୍ତି, ଆରେ ନାଇଁ ନିଜର ନୁହେଁ, ସେମାନେ ଆମକୁ ପାଣି ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ତ ଲେବରମାନେ କହିଛନ୍ତି, ପାଣି ତ ଯିଏ ବି ମାଗିବ ସିଏ ଦେଇଦେବ, ଆଉ ସେ କ'ଣ ସାମ୍ନାରୁ ଆସିକି ଆମକୁ କେବେ ପଚାରିଛନ୍ତି କେମିତି ଅଛୁ? ନା ତମେ ଯଦି ଯିବ ଯାଅ, ଆମେ ଯିବୁନୁ। ତ ଏହାପରେ ମ୍ୟାଣ୍ଡି କହିଛନ୍ତି, ଠିକ୍ ଅଛି, ତମେ ନ ଯାଅ, ମୁଁ ନିଜେ ଯାଇ ଗିଫ୍ଟ ଦେଇକି ଆସିବି କହିକି ସେଠାରୁ ସେ ଯାଇଛନ୍ତି। ଶାନ୍ତି ଦେବୀ କହିଛନ୍ତି, ମାଳତୀ ଦେବୀ ଆପଣଙ୍କ ମନ ନା ବହୁତ ଛୋଟ। ଯେମିତି ସମସ୍ତଙ୍କୁ ଦେଖିଛନ୍ତି ସେ କହିଛନ୍ତି, ନାଇଁ ମାନେ ମୋ କହିବା କଥା ହେଲା, ଆପଣ ନା ଆପଣ ପୁଅମାନେ ହାରିଗଲେ ବୋଲିକି ମନକୁ ଛୋଟ କରିଦେଲେ। ଆରେ ବୋହୂମାନେ ତ ଜିତିଲେ, ଏଥିରେ ଏତେ ଖରାପ ଭାବିବା କ'ଣ ଅଛି? ଫ୍ରେଣ୍ଡସ୍, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।